ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ମାତ୍ର 3 ମିନିଟରେ 20ଟି ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ମାସ। ନୂତନ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାଷ୍ଟଟ୍ୟାଗ୍, ଇପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ପରିବର୍ତ୍ତିତ ଆଇନ ଏପ୍ରିଲ 1ରୁ ପରିବର୍ତ୍ତନ ହେବ।
ପରବର୍ତ୍ତୀ ଖବର, ବଦଳିବ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା। ସର୍ବନିମ୍ନ ମଜୁରୀକୁ ବଦଳାଇ ମଜୁରୀ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଅଛନ୍ତି ସରକାର। 2025 ସୁଦ୍ଧା ଏହାକୁ ବଦଳାଇବା ଲକ୍ଷ୍ୟରେ ରହିଛନ୍ତି ସରକାର। ଏଥିସହ ଆନ୍ତର୍ଜାତୀୟ ଶ୍ରମିକ ସଂଗଠନଠାରୁ ସରକାର ବୈଷୟିକ ସହାୟତା ମାଗିଛନ୍ତି। ଦକ୍ଷତା ବୃଦ୍ଧି, ତଥ୍ୟ ସଂଗ୍ରହ ଓ ଅର୍ଥନୀତି ଉପରେ ଚଳନ୍ତି ବା ଜୀବିକା ମଜୁରୀର ସକାରାତ୍ମକ ପ୍ରଭାବ ଆଦି ପ୍ରସଙ୍ଗରେ ଜାଣିବା ପାଇଁ ଅଧିକାରୀମାନେ ଆଇଏଲ୍ଓର ସହାୟତା ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଜମିରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର। ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଏଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତ୍ରରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ଦେବେ। ଏହା ବ୍ୟତୀତ ଚାଷୀଙ୍କୁ ପମ୍ପ ସେଟ୍ ବ୍ୟବସ୍ଥା ପାଇଁ ଋଣ ଏବଂ ସବସିଡି ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ 70 ମିଟର ଗଭୀରତା ପାଇଁ ମିଟର ପିଛା 328 ଟଙ୍କା ହାରରେ ସର୍ବାଧିକ 15,000 ଟଙ୍କା ସବସିଡି ପ୍ରଦାନ କରାଯିବ। 100 ମିଟର ଗଭୀରତା ପାଇଁ ସର୍ବାଧିକ 35,000 ଟଙ୍କା ସବସିଡି, ମିଟର 557 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଉପହାର। ପୁଣି ଦରମାରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଆଉ ଏକ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାକିରି ଯୋଗାଉଥିବା ସଂସ୍ଥା ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ବିଷୟରେ ମାର୍ଚ୍ଚ 7 ତାରିଖରେ ଘୋଷଣା କରିଥିଲେ। ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକରେ 25% ବୃଦ୍ଧି କରିବାକୁ ମାର୍ଚ୍ଚ 7 ତାରିଖରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ଯେପରି ମାସ ଶେଷକୁ ସେମାନଙ୍କର ପାରିଶ୍ରମିକ ଠିକ୍ ସମୟରେ ପାଇପାରିବେ, ଏହା ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷା ଆସନ୍ତା ମଇ ମାସ 5 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ଲାଗି 23,81,333 ଜଣ ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପାଖାପାଖି 65,000 ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ତୃତୀୟ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀର ସିଲାବସ୍ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏକାଡେମିକ୍ ଅଧିବେଶନ 2024-25 ପାଇଁ ଏହି ନୂତନ ସିଲାବସ୍ ଏପ୍ରିଲ 1 ତାରିଖରୁ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଅଧିକାରୀଙ୍କ ସୂଚନା ଅନୁଯାୟୀ, ତୃତୀୟ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀ ସିଲାବସ୍ ବ୍ୟତୀତ ଅନ୍ୟ ଶ୍ରେଣୀର ସିଲାବସ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ମାତ୍ର 200 ଟଙ୍କାରେ ଚାଷୀଙ୍କୁ ମିଳିବ 1,46,000 ଟଙ୍କା। ଯଦି ଆପଣ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ ସମୟସୀମା ପରେ ଆପଣଙ୍କୁ 1,46,000 ଟଙ୍କା ମିଳିବ। ଏହାକୁ ଏକ ଭଲ ଯୋଜନା ଭାବରେ ବିବେଚନା କରାଯାଇପାରେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର। ଏହାକୁ ଆମେ କେବିପି ବୋଲି କୁହାଯାଏ। ଏହା ସର୍ବନିମ୍ନ 1000 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଯେଉଁମାନେ 18 ବର୍ଷରୁ ଅଧିକ, ସେମାନେ ଏହି ଆକାଉଣ୍ଟକୁ ଜଣେ ବ୍ୟକ୍ତି କିମ୍ବା ତିନି ଜଣ ବ୍ୟକ୍ତି ଭାବରେ ଖୋଲିପାରିବେ। ପରବର୍ତ୍ତୀ ଖବର, ଏକ ସରକାରୀ ଯୋଜନାରେ 15,000 ଟଙ୍କା ଦେବା ସହ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ଏହି ଯୋଜନାର ନାମ ହେଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। 2023 ଫେବୃଆରୀ 1ରେ କେନ୍ଦ୍ର ସରକାର ଏହାକୁ ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ପାଇଁ ଆବଶ୍ୟକ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର, ଆସିଲା ଏଲ୍ଆଇସିର ସୁପରହିଟ୍ ଯୋଜନା। ମାତ୍ର 121 ଟଙ୍କା ଜମା କରି ପାଆନ୍ତୁ 27 ଲକ୍ଷ ଟଙ୍କା। ଭାରତରେ ଏକ କନ୍ୟା ସନ୍ତାନ ଜନ୍ମ ହେଲେ ତାର ପାଠପଢ଼ା ଏବଂ ବିବାହ ଖର୍ଚ୍ଚକୁ ନେଇ ପରିବାର ଲୋକେ ଅଧିକ ଚିନ୍ତା କରିଛନ୍ତି। ଯଦି ଆପଣ ବି ଏହି ଲିଷ୍ଟରେ ଅଛନ୍ତି, ତେବେ ଏଲ୍ଆଇସିର କନ୍ୟାଦାନ ପଲିସି ଆପଣଙ୍କ ସବୁ ଚିନ୍ତା ଦୂର କରିଦେବ। ଏହି ପଲିସିରେ ଆପଣ ପ୍ରତିଦିନ 121 ଟଙ୍କା ଜମା କରିବାକୁ ହେବ। ଏହି ହିସାବରେ ପ୍ରତି ମାସ ଆପଣଙ୍କୁ 3600 ଟଙ୍କା ଜମା କରିବାକୁ ହେବ। ଏହି ନିବେଶ ଜରିଆରେ 25 ବର୍ଷ ପୂରା ହେବା ପରେ ଆପଣଙ୍କୁ ଏକ ସମୟରେ 27 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ହୋଲିରେ ଛଟପଟ କରିବ ଡହ ଡହ ଖରା।
ଏବେ ରାଜ୍ୟର ଅଧିକାଂଶ ସ୍ଥାନର ତାତି 35 ଡିଗ୍ରୀ ଉପରେ ଥିବାବେଳେ ଆହୁରି ଆଗକୁ ବଢ଼ିବ। ଆସନ୍ତା 4 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ତାତି ବଢ଼ିଯିବ। ଆଭ୍ୟନ୍ତରୀଣ 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଅସ୍ତ୍ରୋପଚାର ପାଇଁ ଏଣିକି ଆଉ ସକାଳ ହେବ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ରାତିରେ ହିଁ ଗୁରୁତର ରୋଗୀଙ୍କ ଅସ୍ତ୍ରୋପଚାର ଆରମ୍ଭ ହେବ। ଅସ୍ତ୍ରୋପଚାର ସହ ଏଥିପାଇଁ ଆବଶ୍ୟକ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେବ। କ୍ୟାପିଟାଲ ହସ୍ପିଟାଲରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ପ୍ରମୁଖ ଡାକ୍ତରଖାନାରେ ରାତ୍ରକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବାକୁ ଚାହୁଁଥିବା ଗରିବ ଛାତ୍ରମାନଙ୍କୁ କେନ୍ଦ୍ର ସରକାର 14 ଲକ୍ଷ ଟଙ୍କା ଦେବେ। ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଟେଲିକମ୍ ଶୁଳ୍କ। ନିର୍ବାଚନ ପରେ ମହଙ୍ଗା ରିଚାର୍ଜ। ମୋବାଇଲ ରିଚାର୍ଜ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବାର ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷ ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କ 20% ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଦୁନିଆରେ ଆଉ ଏକ ମହାମାରୀର ଆଶଙ୍କା ଦେଖାଦେଇଛି। WHO ଏକ ସତର୍କ ସୂଚନା ଜାରି କରି କହିଛି ଯେ ବିଶ୍ୱରେ କରୋନା ମହାମାରୀ 4 ବର୍ଷ ପରେ ପୁଣି ଥରେ ବିପଦ ସଂକେତ ରହିଛି। ଯେକୌଣସି ସମୟରେ ସମଗ୍ର ବିଶ୍ୱରେ ଆଉ ଏକ ମହାମାରୀ ପୁଣି ଥରେ ବ୍ୟାପିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଚେତାବନୀ ପ୍ରାୟ 4 ବର୍ଷ ପରେ ପୁଣି ଆସିଛି। ପରବର୍ତ୍ତୀ ଖବର, 28 ତାରିଖ ସୁଦ୍ଧା ଘୋଷଣା ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ଅପେକ୍ଷାରେ ଓଡ଼ିଶାର କଂଗ୍ରେସ ନେତା ଓ କର୍ମୀ। ପରବର୍ତ୍ତୀ ଖବର, ରାଜ୍ୟର ଘରୋଇ ସ୍କୁଲରେ ପଢ଼ିବେ ଗରିବ ମେଧାବୀ ଛାତ୍ରଛାତ୍ରୀ। ସବୁ ପ୍ରାଇଭେଟ ସ୍କୁଲରେ ଗରିବ ପିଲାଙ୍କ ପାଇଁ 25% ସଂରକ୍ଷଣ। ପରବର୍ତ୍ତୀ ଖବର, ଫୋକସରେ ନୂଆ ଭୋଟର ଓ ଛାତ୍ରଛାତ୍ରୀ। ସୋସିଆଲ ମିଡିଆ ପାଲଟିବ ପ୍ରମୁଖ ଅସ୍ତ୍ର। ପରବର୍ତ୍ତୀ ଖବର, ରେକର୍ଡ ବିଜୟ ପାଇଁ ବିଜେଡିର ରଣନୀତି। ପଶ୍ଚିମରୁ ଉପକୂଳ ସବୁଠି ଶଙ୍ଖନାଦ ଲକ୍ଷ୍ୟ। ପରବର୍ତ୍ତୀ ଖବର, ଆଜି ଦାରୁବ୍ରହ୍ମଙ୍କ ରାଜାଧିରାଜ ବେଶ। ଦିନ 9:30ରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ହୋଲିରେ ଅମାନିଆ ହେବେ ସାବାଡ଼। ଅପମିଶ୍ରିତ ରଙ୍ଗ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଶହୀଦନଗର ଏସ୍ଆଇ ପ୍ରିୟବ୍ରତ ପ୍ରଧାନ ନିଲମ୍ବିତ। ଲାଞ୍ଚ ନେବା ମାମଲାରେ କାବୁ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, ପୋଲିସ କବ୍ଜାରେ କୋଟିପତି ଲୁଟେରା ପରଶୁରାମ ଗିରି। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍, ସୋର ଅଞ୍ଚଳରେ ତିନି ମହଲା ଘର। ପରବର୍ତ୍ତୀ ଖବର, ସମ୍ବଲପୁର ହୀରାକୁଦରେ ବଢ଼ୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଖୋଜୁଛନ୍ତି ଦୁଇଟି ଡାକ୍ତରୀ ଦଳ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଜଳମଗ୍ନ ହୋଇଥିବା ଗାଁ ରମ୍ବେଲା ଗ୍ରାମର ଶିବ ମନ୍ଦିର। ଦିଅଁ ନଥିବା ଦେଉଳର ସବୁବେଳେ ଭକ୍ତଙ୍କ ଭିଡ଼। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା କଇଣ୍ଡା ବ୍ଲକ ଟେନ୍ସାଫାଣ୍ଡି ଜିରୋ ପଏଣ୍ଟ ଅଞ୍ଚଳରେ ଅଘଟଣ। ସ୍ତ୍ରୀର ମୃତ୍ୟୁ ପରେ ବିଚ୍ଛେଦ ସହି ନପାରି ଆତ୍ମହତ୍ୟା କଲେ ସ୍ୱାମୀ। ପରବର୍ତ୍ତୀ ଖବର, ମୁମ୍ବାଇ ହାତରୁ ମ୍ୟାଚ୍ ଛଡ଼େଇ ନେଲା ଗୁଜରାଟ। ଆଜିର ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଘାଣ୍ଟୁଛି ବନ ବିଭାଗ। ବନ୍ୟଜନ୍ତୁଙ୍କ ଫଟୋ ଓ ଭିଡ଼ିଓ ଛାଡ଼ିଲେ ହେବ ଜେଲ୍। ପରବର୍ତ୍ତୀ ଖବର, ଦିଲ୍ଲୀର ନରେଲା ଅଞ୍ଚଳ କାରଖାନାରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ 100ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେଲେ ପୂର୍ବତନ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ RKS Bhadauria. ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଝଟକା। ବିଜେପିରେ ମିଶିଲେ ପୂର୍ବତନ ସାଂସଦ ନବୀନ ଜିନ୍ଦଲ। ପରବର୍ତ୍ତୀ ଖବର, ହାଜତରୁ ଶାସନ ଆରମ୍ଭ କଲେ କେଜରିୱାଲ। ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବାକୁ ଦେଲେ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ପପୁଆ ନ୍ୟୁ ଗିନିରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.9 ରେକର୍ଡ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ପୁଣି ଭୟଙ୍କର ଆକ୍ରମଣ। 57 କ୍ରୁଜ୍ ମିସାଇଲ ମାଡ଼ କଲା ରୁଷ।